ଏଠି ଆମେ କ୍ରାଇମ୍ ସିନ୍ର ଆମେ ତଦାରଖ କଲେ ଆଉ ଏଟା ସବୁ ସମ୍ଭାବନା ଉପରେ ପଚରା ପଚରି ଏଠି କଲୁ। ଆଉ ଯେଉଁ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଟା। ତା ବିଷୟରେ ଆମେ ଡିଟେଲ ଆନାଲିସିସ୍ କରିଛୁ and I am hopeful that we will be able to crack very soon.
Sir, କଣ ଜଣା ପଡ଼ିଲାଣି କି ଆଇଡେଣ୍ଟିଫାଇଡ କଲେଣି?
ଏଟା କେହି କିଛି କହିହେବନି।
ସାର୍, କେତେ ଟଙ୍କାର ଜିନିଷ ସାର୍ ଯାଇଛି ସାର୍ ଆପ୍ରୋକ୍ସିମେଟଲି?
ସିସିଟିଭିରେ ଆନାଲିସିସ୍ କରାଯାଉଛି, କେତେ କଣ ଜିନିଷ ଯାଇଛି ସବୁ?
ଏଟା ଏକ୍ଜାକ୍ଟଲି କହିପାରିବୁନି।
ଆଜ୍ଞା।
ଏଟା ସେମାନେ କ୍ୱାଣ୍ଟମ୍ ଇତ୍ୟାଦି ଦେବେ। ଏଟା ପାରାଲାଲି ଏବେ ରିପୋର୍ଟ ବି ଏବେ ହେଇନି, ଏଟା ହେଉଛି parallelly, but our first thing is to nab the culprit and recover the things. ଏଟା ପାଇଟା।
ସାର୍, ଗୋଟେ କଥା ଜାନୁଆରୀ 26 ଭଳିଆ ଗୋଟେ ନ୍ୟାସନାଲ ଡେରେ
ସାର୍, ଗୋଟେ ସାର୍, ଏଇ ଯୋଉ ଲୋକ ଯୋଉ ଅପରେସନ ଷ୍ଟାଇଲ ଅଫ ଅପରେସନ ଦେଖିକି ସାର୍ ଆପଣଙ୍କୁ କଣ ଲାଗୁଛି ସାର୍, ଏ ଭିତରର ନା ସାର୍ ବାହାରର କିଏ ସାର୍ ଏମିତି ରେକି କରିକି କରିଛି?
ଏଇ ବିଷୟରେ ଏବେ ବର୍ତ୍ତମାନ କିଛି କହିବି ନାହିଁ।
ଆଜ୍ଞା।
ଏଟା ଏଇ ବିଷୟରେ ଏଟା ନୁହେଁ ଯେ ମୁଁ ଜାଣୁ ନାହିଁ, କହିବି ନାହିଁ।
ଆଜ୍ଞା। ଆଜ୍ଞା।
ଆମେ we are professional, ଏଇ ସବୁ ଆସ୍ପେକ୍ଟ ଆମେ ଜାଣୁଛୁ, କିନ୍ତୁ କୌଣସି ଆସ୍ପେକ୍ଟ ବର୍ତ୍ତମାନ ଯେହେତୁ କି investigation is very much progress, ତ ସେଥିପାଇଁ ତାର ନିଟିଗ୍ରିଟି
ସାର୍, କେବଳ ଜଣେ ଥିଲା ନା ତା ସହିତ ଆଉ ଅନ୍ୟ କିଏ ଥିବାର ସମ୍ପୃକ୍ତି?
ଯାହା ଏଭିଡେଣ୍ଟଲି ଦେଖାଯାଉଛି, ଜଣେ ଦେଖାଯାଉଛି, ଅନ୍ୟମାନେ ତାର ସାଙ୍ଗ ହେଇପାରନ୍ତି, କିନ୍ତୁ ସେ ଲୋକ ମିଳିଲା ପରେ ହିଁ ଜଣାପଡ଼ିବ।
ସାର୍, ଗୋଟେ କଥା, ଏତେ ଗୋଟେ ହାଇ ପ୍ରୋଫାଇଲ ଏରିଆରେ ସାର୍ କେମିତିଆ ହଉଛି ସବୁ?
Sir, smart ସିଟିର କ୍ୟାମେରାକୁ ଚେକ୍ କରାହେଲାଣି କି? ସାଇଡରେ ଯୋଉ କ୍ୟାମେରା ସବୁ ଅଛି ତାକୁ ଜଣା ପଡ଼ିଲା?
We are checking. ତାକୁ ଫିଡ୍ ନେଇଯାଇଛୁ, କିନ୍ତୁ ଫିଡ୍ରେ ବର୍ତ୍ତମାନ ଆନାଲିସିସ୍ କରିବୁ।
ସାର୍, ଏଇଟା ଆପଣ ଯୋଉ ସାର୍ ସାଇଣ୍ଟିଫିକ ସାଇଣ୍ଟିଫିକ ଟିମ୍ ଆଣିଥିଲେ।
ସାର୍, ଏତେ ଗୋଟେ ହାଇ ପ୍ରୋଫାଇଲ ଏରିଆ ସାର୍ କେମିତିଆ ହଉଛି? ଆପଣଙ୍କର ଏପଟେ ଆଇପିଏସ୍, ଆଇଏଏସ୍ ମ୍ୟାଥ୍ ବି କ୍ୱାର୍ଟର୍ସ ବି ଅଛି, ହାଇ ପ୍ରୋଫାଇଲ ଏରିଆ ସାର୍ କେମିତିଆ ହଉଛି?
ସେକେଣ୍ଡ।
ସେଟା କ୍ୱେଶ୍ଚନ୍ ଆପଣଙ୍କୁ ବୁଝିପାରିଲିନି। ସେମିତି ଲୋକ
Sir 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 ଯୋଉ ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆସିଥିଲେ, ଯେହେତୁ ସେମାନେ ସେ ପ୍ରଫେସନାଲ ଥିଲା, ହାତରେ ଗ୍ଲୋଭ୍ସ ପିନ୍ଧିଥିଲା, ଜୋତା ପିନ୍ଧିଥିଲା, ସେଥିରୁ କଣ ସାର୍ ତା ହୁଲିଆର ସାର୍ ଆଇଡେଣ୍ଟିଫାଇଡ ହେଇପାରିବ?
ଆମେ ଏଟା କ'ଣ ହେଇପାରିବ, କ'ଣ ନା ହେଇପାରିବ, ଏଟା ଚର୍ଚ୍ଚା କରିବୁ ନାହିଁ।
ଆଜ୍ଞା।
Because ଏଟା ଚର୍ଚ୍ଚା କରିବୁ ଯେତେବେଳେ ଆପଣଙ୍କୁ ଏଟା ପୁରା ଖବର ଦେବୁ ଡିଟେକ୍ସନର, ସେତେବେଳେ ଏଟା ପୁରା କାହାଣୀ ପୁରା ଏଟା କରିଛି।
ସାର୍, ମୁଖ୍ୟମନ୍ତ୍ରୀ କହିଛନ୍ତି
ସାର୍, କିଛି ପୁରା ସାର୍, ମୁଖ୍ୟମନ୍ତ୍ରୀ କଥା ବି ହେଇଛନ୍ତି ନିରଞ୍ଜନ ପଟ୍ଟନାୟକ
ଯେ
ହଁ,
ସହିତ।
ସାର୍।
ମୁଖ୍ୟମନ୍ତ୍ରୀ ବି କହିଛନ୍ତି ତଦନ୍ତ ହେବ ଖୁବ୍ ଶୀଘ୍ର।
ବିଲକୁଲ ଠିକ କହିଛନ୍ତି।
ହଁ।
ସେଟା that's why we are doing that.
ହୁଁ।
ସେ ଆମର ଷ୍ଟେଟ୍ର ମୁଖ୍ୟ, ସେ ହିସାବରେ ତାଙ୍କର ଯେଉଁ ଆଶ୍ୱାସନ ଅଛି, ସେ ଅନୁସାରେ ଏଟା ତାକୁ ପୁରା ସିନସିୟରିଟି ସାଙ୍ଗେ ଏବଂ with all investigation tool ଏଟା କରାଯିବ।
ଆଜ୍ଞା।
ସେ ପୋଲିସ ସୁରାଗ ପାଇଲେଣି କିଛି?
ସାର୍, ଯୋଉ ମସ୍କୁଲାର।